ଆରେ ରେ ରେ, ଇଏ କ'ଣ କରୁଛ?
ପାଟି ଚୁପ୍ କର। ଦେଖିବ ଏକା ପନିର ଦେବି। ଯେମିତି ସ୍କୁଲରେ ପିଲାମାନେ ମିସ୍ଙ୍କ କଥା ନ ମାନିଲେ ପନିଶ କରନ୍ତି, ଟିକେ ଗୋଡ଼ ଦେଖୁନ।
ୟାର, ମତେ ନିଦ ହିଁ ଲାଗୁନି।
ପାଟି ଚୁପ୍, ମୁହଁ ବନ୍ଦ କର। ଆରେ, ଆଖି ବନ୍ଦ କରୁନ।
ଏଇଟା କ'ଣ?
ମୁଁ ତମକୁ କହିଥିଲି ନା, ଆଖି ବନ୍ଦ, ମୁହଁ ବନ୍ଦ, କଣ ପାଇଁ ଖୋଲିଲ? ଟିକେ ଆରାମ ଲାଗୁଛି ନା? ମତେ ଯଦି ଥଣ୍ଡା ଧରେ, ତାରା ମତେ ଏମିତି ବାମ୍ ଲଗେଇଦିଏ ଆଉ ମତେ ବହୁତ ଆରାମ ମିଳେ। ତା ସହିତ ନିଦ ବି ଜଲ୍ଦି ଆସିଯାଏ। ତମକୁ ବି ଆସିଯିବ। ତମେ ଜାଣିଛ ଖଡ଼ୁସ, ଯେତେ ମୋ ଦେହ ଖରାପ ହୁଏ, ତାରା ମୋ ପାଖେ ଜଗିକି ବସେ। ମତେ ସେଠି କୁଆଡ଼େ ବି ଯାଏନି। ଯେତେବେଳେ ମୋ ଦେହ ଭଲ ନ ହେଇଛି, ସେମିତି ମୋ ପାଖରେ ବସିଥାଏ।
ତାରା ନାଁ ଶୁଣିଲା ବେଳକୁ ରାଗ ଲାଗୁଛି, ହେଲେ ତମର ଏ କଥା ଶୁଣିଲା ବେଳକୁ ମୋ ଭିତରେ ଥିବା ରାଗ ଆପେ ଆପେ କୁଆଡ଼େ ଦୂରେଇ ଯାଉଛି, ଆଉ ମୁଁ ଚାହିଁଲେ ବି ରାଗିପାରୁନି।
ତମେ ଅନେଇଛ କଣ? ଶୋଇପଡ଼।
ହଉ ହଉ, ତମେ ଯାଅ ଶୋଇପଡ଼ିବ।
ତମେ ଆଗ ଶୋଇବ, ତାପରେ ମୁଁ ଯିବି।
ମୁଁ ଜାଣିନି ଏବେ ମୋ ତାରିଣୀ କ'ଣ କରୁଥିବ, ଠିକ୍ ସେ ଶୋଇଥିବ ନା ନାହିଁ, ସେ ତରୁଣଙ୍କ ସହିତ କେମିତି ବିହେଭ୍ କରୁଥିବ, ସେ କେମିତି ରହିଥିବ। I am sorry Tarini, ତୋ ଖୁସି ପାଇଁ ମୋତେ ଏସବୁ କରିବା ପାଇଁ ପଡ଼ିଲା। I am sorry. ମୁଁ ଜାଣିନି ରେ ବାବା କି ତତେ ମୁଁ ଦେଖିପାରିବି କି ନା ନାହିଁ, ହେଲେ ତୁ ତରୁଣଙ୍କ ସହିତ ଖୁସିରେ ରହିଲେ ମତେ ବହୁତ ଶାନ୍ତି ମିଳିବ, ବହୁତ ଶାନ୍ତି ମିଳିବ ମତେ।
ଇଏ ତ ଶୋଇପାରିଲାନି। ଏମିତି କେତେ ଶୋଇବି? ମତେ ତ ସତେ ଡର ଲାଗିବ। କାମ କରିବି, ଆଜି ଗୋଡ଼ ପକେଇ ଏଇଠି ଶୋଇପଡ଼ିଛି।
କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ ମରିଚିକା, କେବେ ଧୋକା ଧୋକା, କେବେ ମରିଚିକା, କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା। କାହିଁକି ଜାଣେ ନା, କି ଜାଣେ ନା।
ଏଇ, ତମେ ଏଇଠି ଶୋଇଛ? ତମ ରୁମକୁ ଯାଇନ?
ତମ ଦେହ ଭଲ ନଥିଲା, ତମକୁ ଏକା ଛାଡ଼ି କେମିତି ଯାଇଥାନ୍ତି? ତମ କାଲି ରାତିରେ ଭଲରେ ନିଦ ହେଲା ନା?
ହଁ, ନାଇଁ, ମାନେ ନାଇଁ, ମୁଁ ଜମା ବି ଶୋଇନି।
ମିଛ କହୁଛ, ମୁଁ ଦେଖିଲି ତମେ ଆରାମରେ ଶୋଇଥିଲ। ଦେଖିଲ ନା, ଏଇଟା ମୋ ତାରାର କମାଲ।
ଚୁପ୍ କର। ସବୁବେଳେ ଖାଲି ସେ ତାରା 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 ହଉଛ, ଆଉ ତ କିଛି କାମ ନାହିଁ। ଚୁପ୍ କି ତମ ରୁମକୁ ଯାଅ, ମତେ ଡିଷ୍ଟର୍ବ କରନି।
ଭେରି ବ୍ୟାଡ୍, ଭେରି ବ୍ୟାଡ୍। ତମେ ତାରା କହେ ଯଦି କେହି କାହାକୁ ହେଲ୍ପ କରେ ତାହେଲେ ତାକୁ thank you କହନ୍ତି। ତମେ କ'ଣ ଏତିକି ଭଲ ଜାଣିନ? ତାରା ଆସିଯାଉ, ମୁଁ ତା ଆଗରେ ସବୁ କହିବି। ଆଚ୍ଛା ଖଡ଼ୁସ, ତାରା ତ ଆସିବାର ଥିଲା, ସେ କାହିଁ ଆସେନି? ଖଡ଼ୁସ, ତାରା ଟିକେ ଫୋନ୍ କର ନା, ସେ କହିବ କେତେବେଳେ ଆସିବ। ଫୋନ୍ କର ନା ପ୍ଲିଜ୍, ତାକୁ ପଚାର, ମୋ ତାରା ଦରକାର ପ୍ଲିଜ୍।
ତମ ତାରା ଆଉ କେବେ ଆସିବନି।
ତମେ ତ କହୁଥିଲ ସେ ଆସିବ ବୋଲି, ସେଥିପାଇଁ ମୁଁ ଏଠିକି ଆସିଛି।
ତମେ ଏଠିକି ଆସିନ, ମୁଁ ତମକୁ ଏଠିକି ନେଇକି ଆସିଛି। ଆଜିଠୁ ତମେ ଏଇଠି ରହିବ ମୋ ପାଖରେ। ତମ ତାରା ତମ କଷ୍ଟଡି ମତେ ଦେଇସାରିଛନ୍ତି, ଆଉ ତମେ ତାଙ୍କ ସାଙ୍ଗରେ ଜମା ବି ରହିପାରିବନି। ଏଇଠି ରହିବ, ବୁଝିପାରିଲ?
ମୁଁ ବୁଝିପାରିଲି, ତମେ ମତେ ମିଛ କହିକି ଆଣିଛ। ମୁଁ ଏଠି ରହିବିନି, ମୁଁ ଆମ ଘରକୁ ଯିବି। ଏଟା ଆମ ଘର ନୁହେଁ।
ଏଇଟା ତମ ଘର, ଏଇଠି ତମେ ରହିବ।
ନା, ମୁଁ ଏଠି ରହିବିନି, ମୁଁ ଆଈ ମାମ ସହିତ ରହିବି। ମୁଁ ମୋ ଦାଦା ପାଖକୁ ଯିବି।
ଚୁପ୍ କର। ତମକୁ ମୁଁ ଯାହା କହିଲି ସେଇଆ କରିବ, ବୁଝିପାରିଲ? ତମେ କୁଆଡ଼େ ବି ଯାଇପାରିବନି, ବୁଝିପାରିଲ?
ବହୁତ ଖରାପ, ବହୁତ। ମୁଁ ତମକୁ ଜମା ପସନ୍ଦ କରେନି।
ଆରେ ଯାଅ ଯାଅ, ମୋର ବି ତମ ସହିତ କଥା ହେବାର ନାହିଁ, ଆଉ ମୁଁ ବି ତମକୁ ପସନ୍ଦ କରେନି। ଯାଅ ଯାଅ, ବାସ୍ ଯାଅ।
ତାରା ସହିତ ଜିଦ୍ଦି କରିଛ ନା, ମୁଁ ତମକୁ ଜମା ଛାଡ଼ିବିନି।
ତମମାନେ ଏଠିକି କାହିଁକି ଆସିଛ? ମୁଁ ତମମାନଙ୍କୁ ମନା କରିଥିଲି ନା ଏଠିକି ନ ଆସିବା ପାଇଁ। ତାହେଲେ ତମମାନେ କାହିଁକି ବୁଝୁନ? କାହିଁକି ମତେ ଏମିତି ଦୁର୍ବଳ କରିଦଉଛ? କାହିଁକି?
ତାରା, ବୀର କହୁଥିଲା କି ସେ ଗୋଟେ ଆଡଭୋକେଟ୍ ଠିକ୍ କରିଛି, ଆଉ ସିଏ କହୁଛନ୍ତି କି ଯେ ସେ ତୋତେ ଫାଶୀରୁ ବଞ୍ଚେଇ ଦେବେ। ବୀର, କହ ନା, ସେ କହୁଥିଲେ ନା, କହ।
ବୀର, କହିଲା, ତୁ କିଛି କହୁନୁ କ'ଣ ପାଇଁ? ତୁ ଚୁପ୍ ହେଇ କାହିଁ ଅଛୁ? ସେ ତୋତେ କହିଲେ କି ସେ ମତେ ଏଠୁ ବାହାର କରିଦେବେ? ହଁ।
ହଁ, କହିଛନ୍ତି ମୋତେ।
ଆଜି ଯାଏ ତତେ ଠିକ୍ ସେ ମିଛ କହିବା ଆସିଲାନି ନା, ତାହେଲେ ତୁ କାହିଁକି ମୋ ମନକୁ ବୁଝାଉଛୁ?
କିଛି ବି ହବନି, ତୁ ଏତେ ଧୈର୍ଯ୍ୟହରା ହଅନି, ନିଜକୁ ଏତେ ଦୁର୍ବଳ କରିଦେନି ମା।
ଖୁଡ଼ି, ଗୋଟେ କଥା କହିବି। ପିଲାଟି ଦିନରୁ ଆଜି ଯାଏ ତମେ, ଦାଦା, ଜେଜେମା ଆମ ଦି ଭଉଣୀକୁ କେବେ ବି ମା ବାପାର କମି ଅନୁଭବ କରିବାକୁ ଦେଇନ। ସବୁବେଳେ ଆମ ଦି ଭଉଣୀଙ୍କ ବଡିଗାର୍ଡ ହେଇକି ଆମକୁ ସବୁଥିରୁ ପ୍ରୋଟେକ୍ଟ କରି ଆସିଛ। ସତରେ ଖୁଡ଼ି, ତମେ ହଉଛ ଦୁନିଆର ସବୁଠୁ ବେଷ୍ଟ ମା। ଆଉ ଇଏ ଦୁନିଆର ସବୁଠୁ ବେଷ୍ଟ ଭାଇ। ସତରେ ବୀର, ସବୁ ଭଉଣୀମାନଙ୍କୁ ତୋ ପରି ଏମିତି ଭାଇ ମିଳନ୍ତୁ ଆଉ ତମ ପରି ମା। ହେଲେ ମତେ ଲାଗୁଛି ଏ ଭଲ ପାଇବା ମୋ ପାଖରେ ବାସ୍ ବାସ୍ ଏତିକି ଦିନ ଯାଏ ଲେଖା ଥିଲା। ଖୁଡ଼ି, ମୋର କିଛି ବି ଅଫସୋସ ନାହିଁ। ଏବେ ମୁଁ ଖୁସି ଅଛି, କାହିଁକି ନା ଏବେ ସବୁ କିଛି ଠିକ୍ ଅଛି। ଆଉ ମୋ ତାରିଣୀ ତା ପରିବାର ସହିତ ଅଛି। ଆଉ ମତେ କିଛି ଦରକାର ନାହିଁ। ଏବେ ତ ମୁଁ ଖୁସି ଖୁସି ମରିପାରିବି।
ଚାଲନ୍ତୁ, ଆମର ଏବେ ଟାଇମ୍ ହେଇଗଲା।
ମୁଁ ଶେଷ ଥର ପାଇଁ ତମକୁ କିଛି ମାଗିବାକୁ ଚାହୁଁଛି, ପ୍ଲିଜ୍ ମତେ ମନା କରିବନି। କାଲି ଯେତେବେଳେ ମତେ ଫାଶୀ ହବ, ପ୍ଲିଜ୍ ମତେ କେହି ବି ଦେଖା କରିବା ପାଇଁ ଆସିବନି।
ଚାଲ।
ନାଇଁ ତାରା, ତାରା, ନାଇଁ ମା, ନାଇଁ, ନାଇଁ ମା। ମୁଁ ତାରା ତା ଭାଗ୍ୟ ଆଗେ ହାର ମାନି ନେଇଛି। ସେ ହାରି ଯାଇଛି, ସେ ହାରି ଯାଇଛି।
କିନ୍ତୁ ମୁଁ ଏତେ ସହଜରେ ହାର ମାନିବିନି। ଗୋଟେ ଭଉଣୀକି ସିନା ବଞ୍ଚେଇ ପାରିଲିନି, ହେଲେ ଆଉ ଗୋଟେ ଭଉଣୀର କିଛି ବି ହେବାକୁ ଦେବିନି। ତୋ ରାକ୍ଷୀର ଶପଥ ନେଇ କହୁଛି ତାରା, ମୁଁ ତୋର କିଛି ବି ହେବାକୁ ଦେବିନି। ମୋ ଭଉଣୀକୁ ମୁଁ ବଞ୍ଚେଇବି। ମା, ତୁ ବ୍ୟସ୍ତ ହନି, ଆମ ପାଖରେ ଏବେ ବି ସମୟ ଅଛି।
ଇଏ କ'ଣ? ଏସବୁ କିଏ କରିଛି? ମୋତେ ବୁଝିଯିବାର ଥିଲା, ଏସବୁ ପ୍ଲାନ୍ ଛୋଟ ଛୁଆମାନେ କରନ୍ତି। ରୁହ ତାରିଣୀ, ମୁଁ ତମକୁ ଦେଖୁଛି ପ୍ରାଙ୍କ କ'ଣ। ତାରିଣୀ, ମୁଁ ତମକୁ କେବେ ଛାଡ଼ିବିନି। କୁଆଡ଼େ ଗଲ ତମେ? ଛାଡ଼ିବିନି ତମକୁ।
କେମିତି ଲାଗିଲା? ମଜା ଲାଗିଲା ନା? ଏବେ ମୋ ତାରାକୁ ଆଣିକି ଆସିବ ନା? ଆହୁରି ଏମିତି ଫ୍ୟାନ୍ ଦରକାର। ଆଜି ବହୁତ ମଜା ଆସିଲା ସତରେ। ଖଡ ଲାଲ ଲଙ୍କା ଲାଗୁଥିଲେ, ତାରା ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ୱାଓ, ବ୍ୟୁଟିଫୁଲ। ତାର ବାର୍ଥଡେ ଅଛି ନା କଣ? କାହିଁ ବାର୍ଥଡେର ବେନ୍ ତ ଲାଗିନି। ଅଙ୍କଲ, ଅଙ୍କଲ, ଏସବୁ କାହିଁ କହୁଛି? କଣ କିଛି ଅଛି କି?
ତରୁଣ ସାର୍ଙ୍କ ସହିତ ମିସ୍କି ମ୍ୟାଡ଼ାମଙ୍କର ବାହାଘର।
ପୁଣି ଚିଟିଂ କରୁସ୍, ପୁଣି ମୋ ସହିତ ଆଉ ତାରା ସହିତ ଚିଟିଂ କରୁଛନ୍ତି। ଏବେ ତ ମୁଁ ତମକୁ ଜମା ଛାଡ଼ିବିନି ଖଡୁସ୍।
ତରୁଣ, ମତେ ଲାଗୁଛି ଏଇଟା ତମ ଉପରେ ବହୁତ ଭଲ ସୁଟ୍ କରିବ। ପ୍ଲିଜ୍ ଟିକେ ଟ୍ରାଏ କର ନା। ଏଇ, ତୁ ଏଠିକି କ'ଣ ପାଇଁ ଆସିଛୁ?
ବିହାର ଆଣ୍ଟି, ମୋର ତମ କଥା ହେବା ନାହିଁ, ମୋ ଖଡୁସ କଥା ହେବାର ଅଛି।
ଚୁପ୍ କର। ତରୁଣ ଏବେ ବ୍ୟସ୍ତ ଅଛନ୍ତି, ତୁ ଯା ଏଠୁ। ତୁ ତାଙ୍କ ସହିତ ପରେ କଥା ହବୁ। ଯା ପରା କହୁଛି।
ବିଜି ମୁଁ ବି ରହିବି, ସେଥିପାଇଁ ଏବେ ମୋତେ କଥା ହେବାର ଅଛି।
କ'ଣ ହେଲା? ଦେଖ, ମୋ ମୁଡ୍ ଏବେ ଭଲ ଅଛି।
କିଛି ପ୍ରାଙ୍କ ଫ୍ରାଙ୍କ କରିବନି, ଭଲରେ କହିଦେଉଛି। ଛୋଟ ଛୁଆ ବୋଲି ଲାଷ୍ଟ ଟାଇମ୍ ମୁଁ କିଛି କହିନଥିଲି, ଯେମିତି ଏଥର କିଛି ବି ଭୁଲ ନ ହୁଏ।
ଆଉ ତମେ ଯାହା କରୁଛ ଆଉ ସେଇଟା କର, ସେଇଟା ଭୁଲ ନୁହେଁ?
ଆଚ୍ଛା, ମୁଁ କ'ଣ କରିଛି?
ଏଇ ବ୍ୟାଡ୍ ଆଣ୍ଟି ସାମ୍ନାରେ କହିବି ତ ତମେ କ'ଣ କରୁଛ।
ମିସ୍କି, ତମେ ଯାଅ, ମୁଁ ଟ୍ରାଏ କରିନେବି।
ହେଲେ ତରୁଣ, ତମେ ୟା କଥାରେ ମତେ ରୁମ୍ରୁ ବାହାର କରୁଛ?
ହଁ, କାହିଁକିନା ମୁଁ ତାଙ୍କ
ମିସ୍କି, ପ୍ଲିଜ୍ ତମେ ଯାଅ ନା, ଆମେ ପରେ କଥା ହେବା। ଆଚ୍ଛା, କ'ଣ ହେଲା? କ'ଣ ତମେ କହିବ?
କାଲି ତମେ ମ୍ୟାରେଜ କରୁଛ, ପୁଣି ତମେ ବ୍ୟାଡ୍ ଆଣ୍ଟିଙ୍କ ସହ ତାର ମ୍ୟାରେଜ କରିଥିଲ ନା, ତ ତମେ ଚିଟିଂ କାହିଁ କରୁଛ? ଦେଖ, ମୁଁ ଭଲରେ କହୁଛି, ଏସବୁ ବନ୍ଦ କର, ନହେଲେ ଏସବୁ ମୁଁ କିଛି ହବାକୁ ଦେବିନି।
ଦେଖ ତାରାଣୀ, ମୁଁ ଯେଉଁ ତାରାକୁ ମ୍ୟାରେଜ୍ କରିଛି ସେ ମ୍ୟାରେଜ୍ର କିଛି ମୂଲ୍ୟ ନାହିଁ। ସେଇଟା ଗୋଟେ ଗେମ୍ ଥିଲା। ସେଦିନ ତମ ତାରା ଯେମିତି ତମକୁ କହିଥିଲା ଏଇଟା ଗୋଟେ ଗେମ୍, ସେମିତି ସେ ମ୍ୟାରେଜଟା ବି ଗେମ୍ ଥିଲା।
ତମେ ତ ମିଛ କହୁଛ ନା? ସେଟା ଗେମ୍ ନଥିଲା, ମୁଁ ନିଜେ ଦେଖିଛି। ଆଉ ଏବେ ତମର ଏ ମ୍ୟାରେଜ ହେଇପାରିବନି।
କିଏ ମୋତେ ଅଟକେଇବ? ତମେ ମୋତେ ଅଟକେଇବ?
ହଁ, ମୁଁ ତମକୁ ଏ ମ୍ୟାରେଜ କରିବାକୁ ଦେବିନି, ମୁଁ ଏ ମ୍ୟାରେଜକୁ ବନ୍ଦ କରିଦେବି।
ଆଚ୍ଛା, ତମେ ମୋ ସହିତ ଚ୍ୟାଲେଞ୍ଜ କରୁଛ?